ଯଦି ଆପଣ ଆପଣଙ୍କ ମାଙ୍କ ପାଇଁ ଏ ତିନୋଟି କାମ କରିନେଲେ, ମା ଭିତରୁ ବହୁତ ଖୁସି ହୁଏ। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଆଜ୍ଞା, ମାକୁ କେବେ ବି କୌଣସି ଜାଗାରେ କିଛି ଦାମୀ ଉପହାରର ଆବଶ୍ୟକତା ନଥାଏ। ମା ତ କେବଳ ଏ ତିନିଟା ଜିନିଷ ଚାହିଁଥାଏ। ପ୍ରଥମ କଥା, ମା ଏହା ଚାହିଁଥାଏ କି ଆପଣ ଟାଇମରେ ଖାଇବା ଖାଇଦିଅନ୍ତୁ। ଆପଣଙ୍କ ମା ହୋଇଥାଉ କିମ୍ବା ଦୁନିଆର କାହାର ବି ମା ହୋଇଥାଉ, ସବୁବେଳେ ମା ଚାହେଁ କି ମୋ ପିଲା ଠିକ୍ ଟାଇମରେ ଖାଇବା ଖାଇନଉ। ଦ୍ୱିତୀୟ କଥା, ମାକୁ ସେତେବେଳେ ଖୁସି ଲାଗେ ଯେତେବେଳେ ଆପଣ ଆପଣଙ୍କର ସମୟ ବାହାର କରି ସେମାନଙ୍କ ସହ ଟିକେ କଥା ହେବେ, ନା କି ସେମାନଙ୍କର ଫୋନ୍ ଅଧାରୁ କାଟିଦେବେ। ଯଦି ଆଜି ମା ଆପଣଙ୍କ ପାଖରେ ଅଛନ୍ତି, ତେବେ ସମୟ ବାହାର କରି ମାଙ୍କ ସହ କଥା ହୁଅନ୍ତୁ, କାହିଁକି ନା ସମସ୍ତଙ୍କ ଭାଗ୍ୟରେ ମା ଡାକର ସୁଖ ନଥାଏ। ତୃତୀୟ କଥା, ଯେତେବେଳେ ଆପଣ ସେଫ୍ ରୁହନ୍ତି ଆଉ ଯେତେବେଳେ ଆପଣ ଖୁସିରେ ରୁହନ୍ତି, ସେତେବେଳେ ବି ମା ବହୁତ ଖୁସି ହୋଇଥାଏ। ମା ଆଜି ପର୍ଯ୍ୟନ୍ତ କେବେ ବି ନିଜ ପାଇଁ ଖୁସି ହୋଇନି। ମା ତ ସବୁବେଳେ ନିଜ ପରିବାର, ନିଜ ସନ୍ତାନ, ନିଜ ପିଲାପିଲିଙ୍କ ପାଇଁ ଖୁସି ହୋଇଛି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା, ଆପଣ ଏପର୍ଯ୍ୟନ୍ତ ମୋତେ ଦେଖିଲେ। ମୁଁ କେବେ ବି କହିବା ପାଇଁ ଚାହୁଁନି କି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଗୋଟିଏ ରିକ୍ୱେଷ୍ଟ ମୋର ଆପଣଙ୍କ ସାମ୍ନାରେ ରହିବ। ଯଦି ଏ କଣ୍ଟେଣ୍ଟରୁ ମାଆଙ୍କର କଥା ଆପଣଙ୍କର ମନେ ପଡ଼ିଥିବ ନା, ତେବେ ମାଆଙ୍କ ବିଷୟରେ କିଛି ନା କିଛି ଆପଣ କମେଣ୍ଟ ବକ୍ସରେ ଲେଖିଯିବାକୁ ଅନୁରୋଧ।